ବର୍ତ୍ତମାନ ନଜର ପକାଇବା ଏବେ ଗୋଟେ ବଡ଼ ଖବର ଉପରେ। ଦେବଗଡ଼ରେ ଓଲଟିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ବସ୍। ଏଥିରେ 20ରୁ ଅଧିକ କଳାକାର ଆହତ ହୋଇଥିବା ସୂଚନା ରହିଛି। ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ଡଙ୍ଗାପଥର ଘାଟିରେ ଭାରସାମ୍ୟ ହରାଇ ବସ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଡଙ୍ଗାପଥର ଗାଁରୁ ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ହୋଇଛି। ବସ୍ରେ ଥିବା ସମସ୍ତ କଳାକାର ଆହତ ହୋଇଥିବା ବେଳେ କିଛି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଗୁରୁତର ଆହତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରିଆମାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିର୍ମାଲ୍ୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିର୍ମାଲ୍ୟ, ଯାହା ସୂଚନା ରହିଛି ଯେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଲା, କିନ୍ତୁ କେଉଁ ସ୍ଥିତିରେ ଦୁର୍ଘଟଣା ହେଇଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ସ୍ଥିତି କିଭଳି ଅଛି, ଯେଉଁମାନେ ଗୁରୁତର ହୋଇଛନ୍ତି ଯାହାକୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି?
ଦେଖନ୍ତୁ ଇତିଶ୍ରୀ, ଯୋଉଭଳିଆ ଯୋଉ ରିଆମାଳ ଥାନା କଂସର ଫାଣ୍ଡି ଅନ୍ତର୍ଗତ ଯୋଉ ଡଙ୍ଗାପଥର ଗ୍ରାମରେ ଗତକାଲି ଏକ ୱେଷ୍ଟର୍ଣ୍ଣ ଅପେରା ୱେଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରାପାର୍ଟି ଏକ ଆସିଥିଲା। ସେଠି ଯାତ୍ରା ଗତକାଲି ରାତିରେ ପରିବେଷଣ କରିଥିଲା। ତ ଯାତ୍ରାପାର୍ଟି ପରିବେଷଣ ପରେ ସେମାନେ ଆଜି ଅନୁଗୁଳର କୌଣସି ଏକ ସ୍ଥାନକୁ ବାହାରି ଯାଇଥିଲେ। ତ ଯୋଉ ଡଙ୍ଗ ପଥର ରହିଛି ସେଇ ଗାଁର, ସେଠି ସେଇ ଘାଟିରେ ଆଜି ହଠାତ୍ ବସଟି ଭାରସାମ୍ୟ ହରାଇ ବସିଥିଲା। ଭାରସାମ୍ୟ ହରାଇ ବସି 20 ଜଣରୁ ଉର୍ଦ୍ଧ୍ୱ କଳାକାର ଆହତ ହୋଇଛନ୍ତି। ଆହତକୁ ସେଇ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରିକି କଂସର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ ପ୍ରାଥମିକ ଚିକିତ୍ସା କରିଥିଲେ। ଯୋଉ 20 ଜଣରୁ ଉର୍ଦ୍ଧ୍ୱ କଳାକାର ରହିଥିଲେ, ସେମାନଙ୍କ ଭିତରୁ ସେମାନେ 4 ଜଣ ଗୁରୁତର ଅଛନ୍ତି। ସେଇ 4 ଜଣ ଗୁରୁତରଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି। ସେମାନଙ୍କ ବର୍ତ୍ତମାନ ଏବେ ଚିକିତ୍ସା ଚାଲିଛି।
ଧନ୍ୟବାଦ ନିର୍ମାଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିର୍ମାଲ୍ୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଫୋନ୍ ଲାଇନ୍ ଏବଂ ସର୍ଭିସେସ୍ ସୂଚନା ଦେଉଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି ରାସ୍ତା କଡ଼ରେ। ଇଏ ସେହି ବସ୍ ଯେଉଁଥିରେ କି ୱେଷ୍ଟର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ଯାତ୍ରା କରୁଥିଲେ, ଯାଉଥିଲେ ଏବଂ ଯାହା ସୂଚନା ରହିଛି ଯେ ଏହି ଡଙ୍ଗାପଥର ଘାଟି ଯେଉଁ ରହିଛି ସେଠି ବସ୍ଟି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ କି ଯେଉଁ ଯାତ୍ରା ପାର୍ଟିର ସଦସ୍ୟମାନେ ଥିଲେ ସେମାନେ ଆହତ ହୋଇଛନ୍ତି। 20ରୁ ଅଧିକ କଳାକାର ଏଥିରେ ଆହତ ହୋଇଥିବା ସୂଚନା ରହିଛି। କିଛି ଗୁରୁତରଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ଡଙ୍ଗାପଥର ଗାଁରୁ ଯାତ୍ରା ସାରି ସେ ଘରକୁ ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।